ଯିବା ପରବର୍ତ୍ତୀ ଖବରକୁ। ଲୋକପାଳ ପ୍ରସଙ୍ଗରେ ରାଜ୍ୟସଭାରେ ବିତର୍କ ସମୟରେ ବିଜେଡି ସାଂସଦମାନଙ୍କର ଭୂମିକା ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ 3 ମାସ ମଧ୍ୟରେ ଲୋକାୟୁକ୍ତ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ଗୃହରେ ବିଜେଡି ସାଂସଦମାନେ ଏହାକୁ ବିରୋଧ କରିଛନ୍ତି। ଏପରିକି ଏ ବାବଦରେ ସଂଶୋଧନ ପ୍ରସ୍ତାବ ଆଣି ଗୃହ ମଧ୍ୟରେ ଭର୍ତ୍ସିତ ମଧ୍ୟ ହୋଇଛନ୍ତି।
ଲୋକପାଳ ପ୍ରତି ଉତ୍ସର୍ଗୀକୃତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଂସଦରେ ବିଲ୍ ପାରିତ ହେବା ପୂର୍ବରୁ ତରବରିଆ ଭାବେ ଘୋଷଣା କଲେ, ଓଡ଼ିଶାରେ 3 ମାସ ଭିତରେ ହେବ ସଶକ୍ତ ଲୋକାୟୁକ୍ତ।
We are in favor, the BJD is in favor of a strong Lokpal. Do our best to bring it shortly to the assembly. You know we have the panchayat elections which have been announced. But we'll certainly try and do it within 3 months.
ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ନେତା ହେଲେ ପ୍ୟାରୀମୋହନ ମହାପାତ୍ର, ଯିଏକି ମୁଖ୍ୟମନ୍ତ୍ରୀଙ୍କ ତଥାକଥିତ ମାର୍ଗଦର୍ଶକ। ମୁଖ୍ୟମନ୍ତ୍ରୀଙ୍କ ସଶକ୍ତ ଲୋକାୟୁକ୍ତ ଘୋଷଣା ପରେ ଏହି ବରିଷ୍ଠ ସାଂସଦ କିଭଳି ଲୋକପାଳ ଚାହୁଁଛନ୍ତି ଏବଂ ରାଜ୍ୟସଭାରେ କଣ ଯୁକ୍ତି ବାଢ଼ିଛନ୍ତି, ଆସନ୍ତୁ ଦେଖିବା।
Commissioners have, I regret to say, some election commissioners have behaved like Sarkari election commissioners. Some judges have behaved like Sarkari judges. Some CAGs have also behaved like Sarkari CAGs. तो आप कैसे बंद कर सकते हो? नहीं, हम वाइल्ड एलिगेशन, हम ये डिस्कशन में हम किसी के नाम पे नहीं कर रहे हैं।
ବିଜେଡିର ଏହି ବରିଷ୍ଠ ସାଂସଦଙ୍କ ଲୋକପାଳ ବିଲ୍ ନେଇ କରିଥିବା ଯୁକ୍ତି କେତେ ପ୍ରଭାବୀ, ତାହା ଜଣାପଡ଼ିଛି ରାଜ୍ୟସଭାରେ।
के साथ आप
Mahapatra ji, no please, kindly sit down. Mahapatra ji, Mahapatra, against constitutional bodies, don't make wild allegations.
I am not speaking, I am not, please, I am not speaking against any institution.
See, Election Commission is a constitutional body, don't, and judges don't make such allegation against constitutional bodies.
No, no sir, no sir. मैं मानता नहीं, सिविल सोसाइटी तो 15 लोग, 15,000 लोग, 50,000 लोग, 1 लाख लोग बैठ जाएंगे और आप लोग मानेंगे इनको कि हम सिविल सोसाइटी के साथ बात कर रहे हैं।
ଆନ୍ନାଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ, ନୈତିକ ସମର୍ଥନ ମଧ୍ୟ ଦେଇଛନ୍ତି।
बढ़िया दिया इनको, सिविल सोसाइटी आप लोग मान गए।
କିନ୍ତୁ ରାଜ୍ୟସଭାର ଏହି ବରିଷ୍ଠ ସାଂସଦ ଆନ୍ନା ଓ ତାଙ୍କ ଟିମ୍କୁ କିଭଳି ସମ୍ମାନିତ କରିଛନ୍ତି ତାହା ବେଶ ସ୍ପଷ୍ଟ।
क्या समझौता नहीं किया आप लोगों ने? जाके बैठ गए वहां, नेगोशिएशन किए, किया,
ଏଥିରୁ ଯାହା ବୁଝାପଡୁଛି, ବିଜେଡି ଆଉ ଲୋକପାଳ ଭିତରେ ସମ୍ପର୍କ କଣ?
कैबिनेट का भी आपका।
Bureau report, Kanak TV.
Lokpal ଆଇନ ସପକ୍ଷରେ ହାତ ଟେକିଥିଲା ବିଜେଡି। ରାଜ୍ୟରେ 3 ମାସ ମଧ୍ୟରେ ଲୋକାୟୁକ୍ତ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଲେ। ହେଲେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିଜେଡିର ସାଂସଦମାନେ ଲୋକପାଳ ଆଇନର ବିପକ୍ଷରେ ଗଲେ। ଏହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ସାଂସଦମାନଙ୍କର ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ତାଙ୍କ ନେତା ତ ସ୍ପଷ୍ଟ ନୁହନ୍ତି, ତେଣୁ ତାଙ୍କର ସ୍ପଷ୍ଟ କ'ଣ ରହିବ? ସେ କାରଣ ଏପଟେ ହାତ ରଖୁଛନ୍ତି ତାଙ୍କ ସୁବିଧା ପାଇଁ, ସେପଟେ କଂଗ୍ରେସ ସାଥିରେ ହାତ ରଖୁଛନ୍ତି ତାଙ୍କ ସୁବିଧା ପାଇଁ। କୋଉଟା କେତେବେଳେ ସୁହାଇବ ସେୟା କରୁଛନ୍ତି ସେ।
ଏଠି ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିଯାଇଛନ୍ତି। ବିଜେପି ଦଳ ଧରା ପଡ଼ିଯାଇଛି, ବିଜେଡି ଦଳ ଧରା ପଡ଼ିଯାଇଛି। ଏମାନେ ଯୋଉ ଦୋମୁହାଁ ନୀତି, ଯେଉଁମାନେ ଆନ୍ନା ହଜାରେଙ୍କ ପେଣ୍ଡାଲରେ ଯାଇ ଭାଷଣ କରି ବଡ଼ ବଡ଼ କଥା କହୁଥିଲେ ଲୋକପାଳଙ୍କ ବିଲ୍ ପ୍ରତି ଆମର ସମର୍ଥନ ଅଛି, ସେଇମାନଙ୍କ ଦୋମୁହାଁ ନୀତି ବର୍ତ୍ତମାନ ଲୋକସଭାରେ ଧରା ପଡ଼ିଛି, ରାଜ୍ୟସଭାରେ ମଧ୍ୟ ଧରା ପଡ଼ିଛି।